ସମଗ୍ର ମାନବ ସମାଜ ପାଇଁ ଇଏ ଗୋଟେ ମହାମାରୀର ଯେଉଁ ପରିସ୍ଥିତି, ଅତି ଦୁଃଖର ପରିସ୍ଥିତି। ସମଗ୍ର ବିଶ୍ୱରେ ଯାହା ହେଇ ଚାଲିଛି, ପୂର୍ବରେ ଆମମାନଙ୍କର ଜାଣିବାରେ କେବେ ହେଇନାହିଁ। ସମଗ୍ର ବିଶ୍ୱରେ ମାନବ ସମାଜ ନିରାଶ୍ରୟ ହେଇକି ନିଜ ନିଜର ସ୍ଥାନରେ ବସି ରହିଛନ୍ତି, ସବୁ କଥା ବନ୍ଦ ହେଇଯାଇଥିଲା। ତେଣୁ ଇଏ ତ ମାନବ ସମାଜର ନିୟନ୍ତ୍ରଣ ବାହାରେ। ତେଣୁ ଯାହା କିଛି ହେଉଛି ବାସ୍ତବ ଆମର ଜଗତରେ, ଆମମାନଙ୍କର ବିଶ୍ୱାସ ଯେ ବିନା ମହାପ୍ରଭୁଙ୍କ ପରମାତ୍ମାଙ୍କର ଅନୁମତି ଇଚ୍ଛା ବିନା ତାହା ହେଉନାହିଁ ବା ହେଇପାରିବ ନାହିଁ। ତେଣୁ ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟେ ଆମ ପାଇଁ ପରୀକ୍ଷା ବୋଲି ଆମେ ଧରିବା। ଆମମାନଙ୍କର ଯେଉଁ ଭାବନା ସମସ୍ତ ଓଡ଼ିଆମାନଙ୍କର ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ଯେଉଁ ସବୁ ଆଲୋଚନା ହେଲା ଏବଂ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ଯେଉଁ ଆଦେଶ ହେଲା ଯେ ଏ ଯେଉଁ ମହାମାରୀର ଯେଉଁ ସବୁ ନିୟମ କାନୁନ ଅଛି, ତା ଭିତରେ ମହାପ୍ରଭୁଙ୍କର ବିଧି ପାଳିତ ହେଉ। ତେଣୁ ଯେବେଠୁ ଆମର କୋଭିଡ଼ ଲକଡାଉନ୍ ଆରମ୍ଭ ହେଇଛି, ବାହାରେ ତ ମହାପ୍ରଭୁଙ୍କ ପର୍ବ ହେବାର ସମ୍ଭବ ହେଇପାରୁନାହିଁ, କିନ୍ତୁ ଭିତରେ ସବୁ ମହାପ୍ରଭୁଙ୍କର ନୀତି, ଦୈନିକ ସେବା ପୂଜା ଏବଂ ପର୍ବପର୍ବାଣୀ ପାଳିତ ହେଉଛି। ପର୍ବ ଯେଉଁଗୁଡ଼ାକ ବାହାରେ ହେଉଥିଲା, ତାକୁ ବିକଳ୍ପ ବ୍ୟବସ୍ଥାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ମନ୍ଦିର ପରିସର ଭିତରେ ଘଟି ଚାଲିଛି। ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପରିସର ଭିତରେ ସ୍ନାନ ମଣ୍ଡପରେ ବର୍ତ୍ତମାନ ବିରାଜିତ। ତେଣୁ ଆମର ସୀମିତ ସେବକମାନଙ୍କର ଉପସ୍ଥିତିରେ, ଯେଉଁମାନଙ୍କର ସେବା ପାଇଁ ଆବଶ୍ୟକତା, ଭକ୍ତମାନଙ୍କର ଉପସ୍ଥିତ ଶ୍ରୀମନ୍ଦିର ଭିତରେ ବା ବଡ଼ଦାଣ୍ଡରେ ହେଇପାରୁନାହିଁ। ଅନେକ ଭକ୍ତ ଯେଉଁମାନେ ପ୍ରତ୍ୟେକ ବର୍ଷ ପୁରୀକୁ ଆସନ୍ତି, ବଡ଼ଦାଣ୍ଡରେ ଠିଆ ହେଇ ମହାପ୍ରଭୁଙ୍କର ଦର୍ଶନ କରନ୍ତି ବା ଶ୍ରୀମନ୍ଦିର ଭିତରକୁ ଯାଇକି ସାଣ ମେଲାରେ ମଣ୍ଡପ ଉପରେ ଚଢ଼ି ଅତି ନିକଟରେ ମହାପ୍ରଭୁଙ୍କର ଦର୍ଶନ ଗଜାନନ ବେଶରେ ପାଇପାରନ୍ତି, ତାହା ଏ ବର୍ଷ ସମ୍ଭବ ହେଇପାରୁନାହିଁ। କାରଣ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାକୁ ବ୍ୟତିକ୍ରମ କରିକି କୌଣସି କାର୍ଯ୍ୟ କରିବା ଉଚିତ ନୁହଁ। ଆଉ ସେ ନିୟମ କାହିଁକି ଦେଇଛନ୍ତି ନା ଜନତାମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନର ସୁରକ୍ଷା। ଆଉ ଧର୍ମ କାର୍ଯ୍ୟ ଆମେ ଏମିତି କରିବା ଆଦୌ ଉଚିତ ନୁହଁ। ଧର୍ମ ବି ଏହା କୁହେ ନାହିଁ ଯେ ଧର୍ମକୁ ପାଳନ କରିବ ଯାହାଦ୍ୱାରା ମାନବ ସମାଜର ସ୍ୱାସ୍ଥ୍ୟ ବା ଜୀବନ ବିପଦରେ ପଡ଼ିବ। ତେଣୁ ଆମର ଧର୍ମଗୁରୁ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ ବି ସେୟା କହିଛନ୍ତି ଯେ ଯାହା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଘୋଷଣା କରିଛନ୍ତି ଲକଡାଉନର ନିୟମ, ତାକୁ ମାନିକି ଆମର ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେଉ। ଆଧାରରେ ଯେତେବେଳେ ଆମେ ସ୍ନାନଯାତ୍ରାକୁ ଆମେ ଚିନ୍ତନ କଲୁ କେମିତି କ'ଣ କରିବା, ଯେ ଭକ୍ତମାନଙ୍କର ସମାଗମ ଆଦୌ ହେଇପାରିବ ନାହିଁ ଏବଂ ମନ୍ଦିର ଭିତରକୁ ମଧ୍ୟ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ ଯଦି ଆମେ ଲକଡାଉନର ଗାଇଡ଼ଲାଇନକୁ ସମ୍ମାନ କରିବା, ପାଳନ କରିବା। ତେଣୁ ସେଇଭଳିଆ ପରିସ୍ଥିତିକୁ ଆଖି ଆଗରେ ରଖି ବର୍ତ୍ତମାନ ମହାପ୍ରଭୁଙ୍କର ସବୁ ନୀତି ଚାଲିଛି। ଆଉ ଭକ୍ତମାନେ ସୁନ୍ଦର ଭାବରେ ତାଙ୍କ ନିଜ ନିଜ ଘରେ ବସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏଠି ମୋର ଭାବନା ହେଉଛି, ପ୍ରତ୍ୟେକ ଭକ୍ତଙ୍କୁ ଭାବିବା କଥା ଯେ ଏଇ ଯେଉଁ ଦର୍ଶନ ସେମାନେ କରୁଛନ୍ତି ତାଙ୍କ ନିଜ ଘରେ ବସି ଟେଲିଭିଜନ ମାଧ୍ୟମରେ, ପୁରୀ ହଉ ବା ଦିଲ୍ଲୀ ହଉ ବା ଲଣ୍ଡନ ହଉ, ସେଇ ଦର୍ଶନ ଆଉ ବଡ଼ଦାଣ୍ଡରେ ଠିଆ ହେଇକି ବା ସ୍ନାନ ମଣ୍ଡପ ଉପରକୁ ଯାଇ ଦର୍ଶନ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସିଏ ହେଉଛି ଅବଶ୍ୟ ସ୍ଥୂଳ କ୍ଷେତ୍ରରେ ଦର୍ଶନ, ଆଉ ଟେଲିଭିଜନ ମାଧ୍ୟମରେ ହେଉଛି ସୂକ୍ଷ୍ମ କ୍ଷେତ୍ରରେ ଦର୍ଶନ। କିନ୍ତୁ ଆମକୁ ବୁଝିବାକୁ ହେବ ଯେ ମହାପ୍ରଭୁଙ୍କର ବାସ୍ତବ ଦର୍ଶନ ହେଉଛି ସୂକ୍ଷ୍ମ କ୍ଷେତ୍ରରେ। ମହାପ୍ରଭୁ କେବଳ ସ୍ଥୂଳ ଶରୀରରେ ବିରାଜିତ ନୁହନ୍ତି, ସେ ସର୍ବତ୍ର ବିରାଜିତ। ଏମିତି କୌଣସି ସ୍ଥାନ ଯେଉଁଠି ମହାପ୍ରଭୁ ନାହାନ୍ତି, ତାଙ୍କର ଅଭାବ ଏମିତି କୌଣସି ସ୍ଥାନ ସମଗ୍ର ସୃଷ୍ଟିରେ ନାହିଁ, ସୃଷ୍ଟି ବାହାରେ ବି ନାହିଁ। ତେଣୁ ଯିଏ ପରମ ଭକ୍ତ, ଯିଏ ବାସ୍ତବ ଭକ୍ତ, ସେ ବଡ଼ଦାଣ୍ଡକୁ ଆସିକି ଦର୍ଶନ କରୁ, ସ୍ନାନ ମଣ୍ଡପ ଉପରେ ଚଢ଼ିକି ଦର୍ଶନ କରୁ ବା ଲଣ୍ଡନରେ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁ, ତା ହୃଦୟରେ ଯେଉଁ ଭାବନା ଆସିବ ସେଥିରେ କୌଣସି ପାର୍ଥକ୍ୟ ରହିବା କଥା ନୁହଁ, ଯିଏ ବାସ୍ତବ ଭକ୍ତ। ତେଣୁ ଦେଖନ୍ତୁ, ଏ ଯେଉଁ ମହାମାରୀ ବର୍ତ୍ତମାନ ଚାଲିଛି ତା'ର ଅନେକ ଖରାପ ଦିଗ ରହୁଛି। ଲୋକମାନଙ୍କ ପ୍ରାଣ ହରାଉଛନ୍ତି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ସବୁଆଡ଼େ ଅସୁବିଧା ହିଁ ଅସୁବିଧା, ପ୍ରତ୍ୟେକ ପ୍ରକାର ଅସୁବିଧା। କିନ୍ତୁ ତା ଭିତରେ ଆମେ ସଦାବେଳେ ଦେଖିବା ଯେ ତା ଭିତରେ କିଛି ଆମ ପାଇଁ ଶିକ୍ଷା ଅଛି କି, ଭଲ କିଛି ଆମକୁ ସମ୍ବାଦ ଅଛି କି, ଦିଗ୍ଦର୍ଶନ ଅଛି କି। ଆମେ ଏଇଆ ବୋଲି ମୁଁ ଭାବୁଥିଲି ଯେ ଇଏ ଏକ ସମୟ ଆସିଲା ଯେତେବେଳେ ଆମେ ଆମର ଦୈନନ୍ଦିନ ଯେଉଁ ବ୍ୟସ୍ତତା କାର୍ଯ୍ୟକ୍ରମକୁ ଛାଡ଼ିଦେଇ ଆମେ ଘରେ ବସି ରହିଲୁ ଏବଂ ଆମକୁ କିଛି ଅନ୍ୟ ଚିନ୍ତନ କରିବାକୁ ଆମକୁ ସମୟ ମିଳିଲା। ଏ ମାସେ ଦୁଇ ମାସ ଯିଏ ବାସ୍ତବ ବୁଦ୍ଧିମାନ ସିଏ ଚିନ୍ତା କରିବ ଯେ ମୁଁ ଏତେ ବର୍ଷ ଖଟିଲି, ପରିଶ୍ରମ କଲି, କାହିଁକି କଲି? ଇଏ ମଣିଷ ଜୀବନ ଯେଉଁ ମୁଁ ପାଇଲି ଭଗବାନଙ୍କର ପରମାତ୍ମାଙ୍କର କୃପାରୁ କାହିଁକି ପାଇଲି, କ'ଣ ମୁଁ ଖୋଜୁଛି, ପାଇବି କ'ଣ, କେମିତି, ସେ ବିଷୟରେ ସେ ନିଶ୍ଚୟ ଚିନ୍ତନ କରିଥିବ ଏବଂ ତା'ର ହୁଏତ ଜୀବନ ଯାତ୍ରାକୁ ପରିବର୍ତ୍ତନ କରିବାକୁ ସେ ପ୍ରସ୍ତୁତ ହେଇଥିବ। ଠିକ୍ ସେହିଭଳିଆ ଏ ସ୍ନାନ ଯାତ୍ରାରେ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି ପୁରୀ ଶ୍ରୀକ୍ଷେତ୍ରକୁ, ଯାଇପାରୁନାହାନ୍ତି ସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁଙ୍କର ହାତୀବେଶ ଦର୍ଶନ ପାଇଁ ସ୍ନାନ ମେଳାରେ, ସେମାନେ ଚିନ୍ତା କରିବେ ଯେ ବାସ୍ତବରେ ମୁଁ ଯେଉଁ ଏଇଠି ବସିକି ଦର୍ଶନ କରୁଛି, ଏଇ ଦର୍ଶନ ଆଉ ସେଇ ଦର୍ଶନ ଭିତରେ କୌଣସି ପାର୍ଥକ୍ୟ ଅଛି କି? ଯିଏ ବାସ୍ତବ ଭକ୍ତ ସେ ସିଧା ବୁଝିଯିବ ଯେ କୌଣସି ପାର୍ଥକ୍ୟ ନାହିଁ। କାରଣ ବାସ୍ତବ ଦର୍ଶନ ସ୍ଥୂଳ କ୍ଷେତ୍ରରେ ହୁଏ ନା, ବାସ୍ତବ ଦର୍ଶନ ଅନ୍ତରର କ୍ଷେତ୍ରରେ ହୁଏ, ସୂକ୍ଷ୍ମ କ୍ଷେତ୍ରରେ ହୁଏ। ସେ ହେଉଛି ବାସ୍ତବ ଦର୍ଶନ। ଆଉ ଯିଏ ପରମ ଭକ୍ତ ସେ ତ ମହାପ୍ରଭୁଙ୍କୁ ସର୍ବତ୍ର ଦର୍ଶନ କରେ, ସେ ମନ୍ଦିରକୁ ଯାଏ କି ନ ଯାଏ। ଯିଏ ପରମ ଭକ୍ତ ସେ ସମୁଦ୍ର କୂଳରେ ଠିଆ ହେଇକି ବି ଦର୍ଶନ କରିବ, ଯେମିତି ଗୁରୁ ନାନକ କଲେ, ବା ବାହାରେ ବସିକି ଠାକୁର ହରିଦାସ ଭଳିଆ ସେ ଭକ୍ତ ସାଲବେଗ ସେ ବାହାରେ ରହିକି ମଧ୍ୟ ଦର୍ଶନ କରିବ। କ'ଣ ଆମେ କହିବା ଯେ ସେମାନେ ଭିତରକୁ ଯାଉନଥିଲେ ମନ୍ଦିର ଭିତରକୁ, ସାଲବେଗ ବା ଠାକୁର ହରିଦାସ, ସେମାନେ ନିମ୍ନ ଧରର ଭକ୍ତ, ଆଉ ଯିଏ ଭକ୍ତ ମନ୍ଦିର ଭିତରକୁ ଯାଇକି ପୋଖରୀରେ ମହାପ୍ରଭୁଙ୍କୁ ଦର୍ଶନ କଲା ସେ ବଡ଼ ଭକ୍ତ, ଆମେ କହିପାରିବା ନାହିଁ। ତେଣୁ ଭକ୍ତି ହେଉଛି ହୃଦୟ କଥା, ସେ ଭାବର ଠାକୁର, ଆଉ ଯେଉଁଠି ଭାବ ଅଛି ସେଠି ମହାପ୍ରଭୁ ଅଛନ୍ତି।